ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସବୁ ପିଲାମାନଙ୍କୁ, ଯେଉଁମାନେ ବି ପଠାଣି ସାମନ୍ତ ଗଣିତ ମେଧାବୀ ପରୀକ୍ଷା ବା ପଠାଣି ସାମନ୍ତ ମେଧାବୀ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କୁ ଶୁଭକାମନା। ଆଚ୍ଛା, ପଠାଣି ସାମନ୍ତ ମେଧାବୀ ପରୀକ୍ଷା କେବେ ହେବ ନା ମାର୍ଚ୍ଚ ମାସରେ ହେବ। ହେଲା, ତାରିଖ ଡିକ୍ଲାର ହେଇନି। ପଠାଣି ସାମନ୍ତ ମେଧାବୀ ପରୀକ୍ଷା ମାର୍ଚ୍ଚ ମାସରେ ତୁମର ଏକ୍ଜାମ୍ ହେବ। ଆଚ୍ଛା, ମୁଁ ଆଜି ତୁମର ସେଇ କ୍ୱେଶ୍ଚନ୍ର କ'ଣ କରିବି, ଟିକେ ଡିସ୍କସନ୍ କରୁଛି। କ୍ୱେଶ୍ଚନ୍ ନୁହେଁ ତ, କେମିତି କ'ଣ ଆସେ କ୍ୱେଶ୍ଚନ୍, ମୁଁ ତୁମକୁ ତା ପ୍ୟାଟର୍ନଟା ଦେଖାଇ ଦେଉଛି। ହେଲା, ଆଚ୍ଛା, ଉପରେ ଦେଖ, ପଠାଣି ସାମନ୍ତ ଗଣିତ ମେଧାବୀ ବୃତ୍ତି ପରୀକ୍ଷା। ହେଲା, ଏଇଟା 2020ର ଆସିଥିଲା। ହେଲା, ଆଚ୍ଛା, ବର୍ତ୍ତମାନ 2022 ହେଇଯାଇଛି। ଆଚ୍ଛା, ଦେଖିବା ଫାଷ୍ଟ କ'ଣ ଲେଖା ହେଇଛି। ଏଇଟା କ୍ୱେଶ୍ଚନ୍ର ଫ୍ରଣ୍ଟ ପେପର, ଫ୍ରଣ୍ଟ ପେଜ୍ରେ। ହେଲା, ନମ୍ବର ଅଫ୍ ପ୍ରିଣ୍ଟେଡ୍ ପେଜ୍, ତାମାନେ ତୁମ କ୍ୱେଶ୍ଚନ୍ର ଯେତେଟା ପେଜ୍ ଅଛି ସବୁ ଗଣିକି ଏଇଠି ଲେଖିବ। ହେଲା, ନମ୍ବର ଅଫ୍ କ୍ୱେଶ୍ଚନ୍ 60। ସେ କ'ଣ କହିଛି ଏଠି? କ୍ୱେଶ୍ଚନ୍ ତୁମର 60ଟା କ୍ୱେଶ୍ଚନ୍ ଦେଇଥିବ। ହେଲା, ଯେଉଁ କ୍ୱେଶ୍ଚନ୍ଟା 60ଟି କ୍ୱେଶ୍ଚନ୍ ଦେଇଥିବ। ହେଲା, ଆଚ୍ଛା, ତାପରେ ଦେଖିବା କ'ଣ କହିଛି ନା କ୍ୱେଶ୍ଚନ୍ ବୁକଲେଟ୍ ନମ୍ବର। ହେଲା, ତୁମର ଯେଉଁ ଗୋଟେ କ୍ୱେଶ୍ଚନ୍ ନେଇ କ୍ୱେଶ୍ଚନ୍ ବୁକଲେଟ୍ ନମ୍ବର। ହେଲା, ତୁମ କ୍ୱେଶ୍ଚନ୍ର କ'ଣ ହେଇଥିବ ନା ବୁକଲେଟ୍ ଗୋଟେ ନମ୍ବର ଅଛି। ହେଲା, ସେ ନମ୍ବରଟାକୁ ଏଇଠି ଲେଖିବ। ହେଲା, ଆଚ୍ଛା, ତାପରେ କ'ଣ କହୁଛି ନା ଏଇଟାକ 2020 ମସିହା ସେଟ୍ 3। ହେଲା, ସେଟ୍ 3ର ଏଇଟା ହେଉଛି କ୍ୱେଶ୍ଚନ୍ଟା। ଦେଖ, ଟାଇମ୍ ଦେଇ କେତେ ସମୟ ଦେବ ପରୀକ୍ଷା ପାଇଁ ନା 3 ଘଣ୍ଟା ଦେବ। ହେଲା, 3 ଆୱାର୍ସ ଲେଖା ହେଇଛି। 3 ଘଣ୍ଟା ତୁମେ ସମୟ ପାଇବ। କେତେ ମାର୍କ ନା 150 ମାର୍କ, 150 ମାର୍କ। 3 ଘଣ୍ଟାରେ 150 ମାର୍କର ତୁମେ ଉତ୍ତର ଦେବ। କେତେଟା କ୍ୱେଶ୍ଚନ୍ ନା 60ଟା କ୍ୱେଶ୍ଚନ୍। ହେଲା, ଆଚ୍ଛା, ତାପରେ ଦେଖ, ଏଇଟା କେଉଁମାନେ ଦେଇପାରିବେ? ଏଇଟା ହେଉଛି ଯେଉଁମାନଙ୍କର ଷଷ୍ଠ ଶ୍ରେଣୀ ହେଇଛି। ଦେଖ, କ୍ଲାସ୍ VI, ତାମାନେ ଷଷ୍ଠ ଶ୍ରେଣୀ। ଯେଉଁମାନେ ଷଷ୍ଠ ଶ୍ରେଣୀ, ସେଇମାନେ ଏଇ ପରୀକ୍ଷାଟା ଦେଇପାରିବେ। ହେଲା, ଆଚ୍ଛା, ତ ଏଠି ରୋଲ୍ ନମ୍ବର ଲେଖିଛି। ତୁମର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଦେଖିବ, ସେତେବେଳେ ତୁମର ଏଇଠି ଗୋଟେ ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବରକୁ ଏଇଠି ଲେଖିବ। ହେଲା, ଗୋଟେ ଘରେ ଗୋଟିଏ ଗୋଟେ ନମ୍ବର ଲେଖିବ। ହେଲା, ଧର ରୋଲ୍ ନମ୍ବର 1 2 3 4 5 ଅଛି, ତାହେଲେ ଫାଷ୍ଟ ଘରେ 1 ଲେଖିବ, ତାପରେ 2 ଲେଖିବ, ତାପରେ 3 ଲେଖିବ। ତୁମ ରୋଲ୍ ନମ୍ବର ଯାହା ଥିବ, ପ୍ରତ୍ୟେକ ଅଙ୍କ ପାଇଁ ଗୋଟିଏ ଗୋଟେ ଘର ଦେଇଛି, ଲେଖିବ ଏଇଠି, ବାସ୍। ତାପରେ ଏକ୍ଜାମ୍ କ'ଣ ମାନେ ପରୀକ୍ଷା ଦେବା ପୂର୍ବରୁ ଭଲସେ ଯେଉଁ କ୍ୱେଶ୍ଚନ୍ଟାକୁ କ'ଣ କରିବ, ଭଲସେ ଏଟାକୁ ପଢ଼ିବ। ହେଲା, ଏ କ୍ୱେଶ୍ଚନ୍ଟା କ'ଣ କରିବ, ଭଲସେ କ'ଣ ପଢ଼ିବ। ଆଚ୍ଛା, ସେ କ'ଣ କହୁଛି ନା ଉତ୍ତର ଦେବା ପୂର୍ବରୁ ଏହି ନିର୍ଦ୍ଦିଷ୍ଟ ନିୟମାବଳୀ ନା ନିର୍ଦ୍ଦିଷ୍ଟାବଳୀକୁ ସତର୍କତାର ସହ ପଢ଼। ସେ କ'ଣ କହୁଛି? ପରୀକ୍ଷା ଦେବା ପୂର୍ବରୁ ଆଗେ ଯାହା ଯାହା ଏଇଟା ନିୟମ ଦେଇଛି, ତାହାକୁ ତୁମେ ପଢ଼ିବ। ପ୍ରଶ୍ନପତ୍ର ପୁସ୍ତିକାରେ ମୁଦ୍ରିତ ପୃଷ୍ଠା ଓ ପ୍ରଶ୍ନ ସଂଖ୍ୟା ଭଲ ଭାବରେ ଯାଞ୍ଚ କରି ନିଅ। ତୁମ ଏଇ କ୍ୱେଶ୍ଚନ୍ରେ ଯେଉଁ ପ୍ରଶ୍ନ ଦେଇଛି, ହେଲା, କେତେଟା କ୍ୱେଶ୍ଚନ୍ ଦେଇଛି, 60ଟା କ୍ୱେଶ୍ଚନ୍ ଦେଇଛି କି ନାହିଁ ଦେଖ। ଏବଂ କ'ଣ ଆମର ଯେଉଁ କ୍ୱେଶ୍ଚନ୍ର ସିରିଏଲି ନମ୍ବର 1 2 3 4 ଏମିତି ସିରିଏଲ୍ ହେଇକି ଅଛି କି ନାହିଁ ଦେଖ। ତ୍ରୁଟି ଥିଲେ ତାହାକୁ 5 ମିନିଟ୍ ମଧ୍ୟରେ ବଦଳାଇ ଅନ୍ୟ ଏକ ଠିକ୍ ପ୍ରଶ୍ନପତ୍ର ମାଗିନିଅ। ଯଦି କୌଣସି ପ୍ରଶ୍ନର କୌଣସି କ'ଣ କିଛି କାଗଜ ଚିରି ଯାଇଛି କିମ୍ବା 1 2 3 ନମ୍ବର ସିରିଏଲ୍ ନାହିଁ କିମ୍ବା 60ଟା କ୍ୱେଶ୍ଚନ୍ ନାହିଁ, କମ୍ ଅଛି କିମ୍ବା ବେଶୀ ଅଛି, ଏଇଭଳିଆ ଯଦି ତୁମର କିଛି ଅସୁବିଧା ହୁଏ, ତାହେଲେ ତୁମେ କ'ଣ କରିବ ନା 5 ମିନିଟ୍ ଭିତରେ କ'ଣ କରିବ ନା ତୁମର ସେଇ ଯେଉଁ ପରୀକ୍ଷା ହଲ୍ରେ ଯେଉଁମାନେ କ୍ୱେଶ୍ଚନ୍ ଦେଉଥିବେ, ସେମାନଙ୍କୁ ଘୁରେଇବ ଏବଂ ଆଉ ଗୋଟେ ଠିକ୍ ପ୍ରଶ୍ନ ଆଣିବ। ହେଲା, ଆଚ୍ଛା, ତାପରେ କ'ଣ କଲା? ଏହି ପୁସ୍ତିକାରେ 60ଟି ବହୁ ବିକଳ୍ପ ବା ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଦିଆହେଇଛି। କ'ଣ ଏଇ ଯେଉଁ ପ୍ରଶ୍ନରେ, ଏଇ ଯେଉଁ କ୍ୱେଶ୍ଚନ୍ରେ 60ଟି ପ୍ରଶ୍ନ ଦିଆହେଇଛି ମଲ୍ଟିପୁଲ୍ ଚଏସ୍। ମଲ୍ଟିପୁଲ୍ ଚଏସ୍ ମାନେ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ତା ତଳକୁ ଏ, ବି, ସି ଚାରିଟା କ'ଣ ଦେଇଥିବ, ଅପସନ୍ ଦେଇଥିବ, ଚାରିଟା ଉତ୍ତର ଦେଇଥିବ। ସେଇ ଚାରିଟା ଉତ୍ତରରୁ ତୁମେ ବାଛିକି ଗୋଟିଏ ଲେଖିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆଯାଇଥିବା OMR ଫର୍ଦ୍ଦରେ ଦେବାକୁ ହେବ। ଆଚ୍ଛା, ତୁମକୁ ତ ଏଇଟା କ୍ୱେଶ୍ଚନ୍ ଦିଆଗଲା, ତା ସହିତ ଆଉ ଗୋଟେ କ'ଣ ଉତ୍ତର OMR sheet, OMR ଫର୍ଦ୍ଦ ହେଲା, ଯେଉଁଟାରେ କି ତୁମର ଏଇଟା କ'ଣ ତୁମେ ଗୁଲେଇ ମାରିବ। କେମିତି ନା ଗୋଟେ ଏଇଟା ପ୍ରଶ୍ନ, ଗୋଟେ ପ୍ରଶ୍ନ ଦେଇଛି, ଚାରିଟା ଉତ୍ତର ଦେଇଛି, ହେଲା। 1 ନମ୍ବର ଧର, 1 ନମ୍ବର ଏଠି ଏ ବି ସି ଦେଇଛି, ତାହେଲେ ସେଇ କ'ଣ OMR ସିଟ୍ରେ 1 ନମ୍ବର ଥିବ ଏ ବି ସି, ଏ ତଳେ ଗୋଟେ ଗୁଲେଇ, ବି ତଳେ ଗୋଟେ ଗୁଲେଇ, ସି ତଳେ ଗୋଟେ ଗୁଲେଇ, ଡି ତଳେ ଗୋଟେ ଗୁଲେଇ ଥିବ। ତୁମର ମନେକର ଉତ୍ତର ଡି ଅଛି, ତାହେଲେ ସେ ଡି ଗୁଲେଇ, ଡି ତଳେ 1 ନମ୍ବର ସିଧାର ଡି ତଳେ ଯେଉଁ ଗୁଲେଇଟା ଥିବ ତାକୁ ଗୋଲ ବୁଲେଇବ। ବୁଝିହେଲା? ବାସ୍, ମନେ ରଖିବ, ଏହା ସବୁ କ'ଣ ମଲ୍ଟିପୁଲ୍ ଚଏସ୍ ହେଲା। ଆଚ୍ଛା, ତାପରେ କ'ଣ କହିଛି ନା ପ୍ରତ୍ୟେକ ପ୍ରଶ୍ନ ଚାରୋଟି ବିକଳ୍ପ, ମୁଁ କହିସାରିଲିଣି ଆଗୁଆ ନାଇଁ। ଆଚ୍ଛା, କିନ୍ତୁ ଏ ଯେତେବେଳେ ଗୁଲ ବୁଲେଇବ, ହେଲା, OMR ସିଟ୍ରେ ଗୁଲ ବୁଲେଇବ, କେଉଁ ପେନ୍ରେ? କଳା ଆଉ ନୀଳ ପେନ୍ରେ ବୁଲେଇବ, ହେଲା। ତା ବାଦ ଆଉ କୌଣସି ପେନ୍ରେ ବୁଲେଇବ ନାହିଁ। କଳା ନଚେତ୍ ନୀଳ ପେନ୍ରେ ବୁଲେଇବ, ହେଲା। ଆଚ୍ଛା, OMR ଫର୍ଦ୍ଦରେ ଥିବା ବୃତ୍ତକୁ ଆଂଶିକ କଳା ନୀଳ କରାଯାଇଥିଲେ ତାହା ନା ନା ନାକଚ କରାଯିବ। କ'ଣ କହୁଛି ନା OMR ଫର୍ଦ୍ଦରେ ଯଦି ଯେଉଁ ବୃତ୍ତ ମାନେ ଗୁଲ ଭଳିଆ ଏମିତି ଥିବ, ଯେଉଁ ଯଦି ଆଂଶିକ କଳା କରିଥିବ କିମ୍ବା ଅଧା କଳା କରିଥିବ, ହେଲା, କିମ୍ବା ଅଧା ନୀଳ କରିଥିବ, ଯେଉଁ ପେନ୍ରେ ତୁମେ କରୁଥିବ, ଯଦି ଅଧା ଗୁଲ ବୁଲେଇଛ କିମ୍ବା ଅଧା ଇଏ କରିଛ, ତାହେଲେ ତାକୁ ନାକଚ କରାଯିବ, ତାମାନେ ତାକୁ ଗ୍ରହଣ କରାଯିବ ନାହିଁ। ତାମାନେ ତୁମର ଏଇଟା ଠିକ୍ ଥିଲେ ବି ଉତ୍ତର ଭୁଲ ହେଇଯିବ। ବୁଝିହେଲା? ତେଣୁ ପୁରା ସମ୍ପୂର୍ଣ୍ଣ ଗୁଲ ବୁଲେଇବ, ହେଲା, ମଧ୍ୟରେ ଯେମିତି ଫାଙ୍କା ନ ରହିବ। ବୁଝିହେଲା ପିଲାମାନେ? ବାସ୍, ଏଇଭଳି ଆଉ ସବୁ ନିୟମାବଳୀ ଦେଇଛି, ସବୁ ପଢ଼ି ନେବ, ହେଲା। ମୁଁ ତୁମକୁ ଖାଲି ସର୍ଟରେ ବୁଝେଇ ଦେଉଛି। କ୍ୱେଶ୍ଚନ୍ ଦିଆଗଲା, ତା ସହିତ ତୁମକୁ ଗୋଟେ ଉତ୍ତର କ'ଣ OMR seat, ଯେଉଁଟା ଉତ୍ତର କଲେ ଗୁଲ ବୁଲେଇବ, ସେଇଠି ଦେଇ ଫର୍ଦ୍ଦ ଗୋଟେ ଦିଆଯିବ। ତା ବାଦ ଆଉ କିଛି କ'ଣ କହୁଛି, ରଫ୍ କାର୍ଯ୍ୟ ପାଇଁ ସ୍ଥାନରେ ଦିଆଯାଇଥିବ, ହେଲା। ସେଇ କ୍ୱେଶ୍ଚନ୍ ଦେଖିବ, ପିଛ ପଟେ ଦିଆଯାଇଥିବ ତୁମର ରଫ୍ କରିବା ପାଇଁ, ହେଲା। ସେଇଠି ତୁମେ କ'ଣ କରିବ? ଅଙ୍କ ଗୁଡ଼ିକୁ ରଫ୍ କରିବ, କରିକି ତାର ଉତ୍ତର ଯେଉଁଟା ବାହାରିବ ସେଟା କ'ଣ ଆଣିକି କ'ଣ ଗୁଲ ବୁଲେଇବ କ୍ୱେଶ୍ଚନ୍ ଆମର OMR ସିଟ୍ରେ। ବୁଝିହେଲା ନାହିଁ? ବାସ୍, ହେଲା। ଆଚ୍ଛା, ତାପରେ ଦେଖ, କ୍ୱେଶ୍ଚନ୍ ଆଉ ତୁମକୁ ମୁଁ ଦେଖାଉଛି କେରକ ଆସିବେ। ଦେଖ, ଷଷ୍ଠ ଶ୍ରେଣୀର କ୍ୱେଶ୍ଚନ୍ ଦେଖ ଆସିଛି, ହେଲା। ଦେଖ, ଏଇ ଲେଖିଛି 3 ଘଣ୍ଟା ପୂର୍ଣ୍ଣ ସଂଖ୍ୟା 150, ହେଲା। ଏହାକୁ ଭଲସେ ଟିକେ ପଢ଼ିଦେବ। ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଦେଇଛି। ଦେଖ, ଏଇଟା କ୍ୱେଶ୍ଚନ୍ ଦେଇଛି, ହେଲା। ଏଇଟା କ୍ୱେଶ୍ଚନ୍ ଦେଇଛି ନା, ତା ତଳକୁ ଗୋଟେ ଚିତ୍ର ଦେଇଛି, ହେଲା। ତା ତଳକୁ ଦେଖ, ଏଠି ଏ ବି ସି ଡି ଚାରିଟା ଉତ୍ତର, ଏ ଗୋଟେ, ବି ଗୋଟେ, ସି ଗୋଟେ, ଚାରିଟା ଉତ୍ତର। ଯେଉଁ ଉତ୍ତର ହେବ, ଧର 1 ନମ୍ବର ମନେକର ଏଟା ଠିକ୍ ହେଲା, ତାମାନେ ସେ OMR ସିଟ୍ରେ 1 ନମ୍ବର ଏମିତି ଏ ବି ସି ଥିବ, ତା ତଳକୁ ଗୁଲ ଗୁଲ ଥିବ। 1 ନମ୍ବର ଏ ଧର ସିଟ୍ ହେଲା, ତାହେଲେ 1 ନମ୍ବର ସିଧାର ଏ ତଳକୁ ଗୋଟେ ଯେଉଁ ବୃତ୍ତ ଥିବ ବା ଗୁଲ ଥିବ, ତାକୁ ପୁରା ଭଲସେ ଗୁଲ ବୁଲେଇବ, ଫାଙ୍କା ଛାଡ଼ିବ ନାହିଁ। ବୁଝିହେଲା ପିଲାମାନେ? ଜାଣିପାରିଲ କେମିତି କ୍ୱେଶ୍ଚନ୍ ଆସିବ, କ'ଣ ହେବ ଜାଣିପାରିଲ ନାହିଁ? ଆଚ୍ଛା, ତାପରେ ମୁଁ କ'ଣ କରୁଛି, ତମର ଫୁଲ୍ ଏଇ ଯେଉଁ ପଠାଣି ସାମନ୍ତ, ହେଲା, ଫୁଲ୍ ତମର କ'ଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନେ ରଖ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍, ହେଲା। ଆଜି ହିଁ ଠାରୁ ତମର କ'ଣ ଷ୍ଟାର୍ଟ ହେଇଯିବ ଫୁଲ୍ କୋର୍ସ ପୁରା। ଆଉ କ'ଣ ଏଇଟା ମାସେ ବି ନାହିଁ, ଆଉ ଅଳ୍ପ ଦିନ ଅଛି, ମାର୍ଚ୍ଚ ମାସ ତମର ଏକ୍ଜାମ୍ ହେବ, ହେଲା। ତେଣୁ ଭଲସେ ଭିଡ଼ିଓ ଗୁଡ଼ିକୁ ଦେଖିବ। ମୁଁ କହିଦେଉଛି, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳକୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳକୁ କ'ଣ ହେବ ତମର ନା ଭିଡ଼ିଓ କ'ଣ ରେକର୍ଡ଼େଡ଼ ଭିଡ଼ିଓ କରିକି ମୁଁ ଅପଲୋଡ଼ କରିଥିବି, କିନ୍ତୁ ତୁମ ଲାଇଭ୍ ଭଳିଆ ସେ ଚାଲିବ। ବୁଝିହେଲା? ଯେଉଁମାନେ ଷଷ୍ଠ ଶ୍ରେଣୀର ବୃତ୍ତି କ'ଣ ପଠାଣି ସାମନ୍ତ ବା ମେଧାବୀ ବୃତ୍ତି ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଆମର ପୁରା ଫୁଲ୍ କୋର୍ସ ତୁମର ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, ପୁରା ଏକୁରେଟଲି ସେଇଭଳିଆ ମୁଁ କ୍ୱେଶ୍ଚନ୍ ତୁମର କ'ଣ କରିବି, ସବୁ ଆଲୋଚନା କରିବି। ଆଗେ କ'ଣ ବିଷୟ ୱାଇଜ୍ ତୁମକୁ ବୁଝେଇବି, ତାପରେ କିଛି ଅଭ୍ୟାସ କାର୍ଯ୍ୟ କ୍ୱେଶ୍ଚନ୍ ବି କରେଇବି, ଆଉ କିଛି କ୍ୱେଶ୍ଚନ୍ ତୁମକୁ ବି କରିବା ପାଇଁ ଦେଇଦେବି। ବୁଝିହେଲା? ତାପରେ ବି ଯେଉଁ କ୍ୱେଶ୍ଚନ୍ ତୁମର ଡାଉଟ୍ ରହିଲା, ସେ କ୍ୱେଶ୍ଚନ୍ ଗୁଡ଼ିକ ଭିଡ଼ିଓର କମେଣ୍ଟରେ କିମ୍ବା ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ଗୋଟେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ କ'ଣ ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଗ୍ରୁପ୍ ନା ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେମି, ସେଇ ହ୍ୱାଟ୍ସଅପ୍ରେ ଜଏନ୍ ହେଇଯିବ ଏବଂ ସେଇଠି ମୋତେ ଯାହା ଯେଉଁ ଡାଉଟ୍ ଥିବ, କ୍ୱେଶ୍ଚନ୍ ଗୋଟେ ପଠାଇବ, ମୁଁ ପୁଣି ଆଉ ଥରେ ଭଲସେ ଭିଡ଼ିଓ କରିକି ପୁଣି ଅପଲୋଡ଼ କରିଦେବି। ହେଲା? ମନେ ରଖିବ, ପ୍ରତ୍ୟେକ ଦିନ, ଆଜିଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ହେବ ଆମର ଲାଇଭ୍। ହେଲା, ଲାଇଭ୍ କ୍ଲାସ୍ ଆମର ଚାଲିବ। କ'ଣ ନା ମେଧାବୃତ୍ତି ପରୀକ୍ଷା, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ ଷଷ୍ଠ ଶ୍ରେଣୀ। ହେଲା, ଫୁଲ୍ କୋର୍ସ, ତୁମକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ପୁରା ଫ୍ରିରେ ଦେଖିବ। ଯେଉଁମାନେ ବି ବୁଝିପାରୁନଥିବ, ଭିଡ଼ିଓକୁ ଦୁଇଥର ତିନିଥର ଦେଖ, ହେଲା। ତାପରେ ଯଦି ବୁଝି ନପାରିଲ, ମୋତେ ହ୍ୱାଟ୍ସଅପ୍ ଗ୍ରୁପରେ କ'ଣ କରିବ ନା କ୍ୱେଶ୍ଚନ୍କୁ କ'ଣ ପଠେଇବ ମୋତେ, ମୁଁ ତୁମକୁ ସଲ୍ଭ କରିକି ପୁଣି ପଠେଇଦେବି। ହେଲା, ତାହେଲେ ଆଜି ରହିବା। ଆଜି ମନ କ'ଣ ଦେଖିବାକୁ ଭୁଲିବେନି, ଆଜି ସନ୍ଧ୍ୟା 6ଟା ବେଳେ ଲାଇଭ୍ ହେବ କ'ଣ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା। ତେଣୁ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ପୁଣି ଦେଖା ହେବା ଠିକ୍ ସନ୍ଧ୍ୟା 6।